ବାବାଜୀ।
ବାବାଜୀ?
ହଁ, ମୁଁ ସେଇ ବାବାଜୀ ସନ୍ନ୍ୟାସୀ, ମୁଁ ସେଇ ସନ୍ନ୍ୟାସୀ।
କିନ୍ତୁ ଏଠାରେ ତୁମେ କଣ କରୁଛ ମହାତ୍ମା?
ତୁ ଆଇଛୁ ଗନ୍ଧମାର୍ଦ୍ଦନ ପର୍ବତକୁ ବିଶଲ୍ୟକରଣୀ ନବୁ, ନେଲେ ହେଇଠି ନେଲେ ଲକ୍ଷ୍ମଣ ବଞ୍ଚିବେ। ଏଇପଟେ ଦେଖୁଛୁ ବାବା ଆଖଣ୍ଡଳମଣି ମନ୍ଦିର। ଏ ସେପଟେ ରେ, ଏପଟେ ଏପଟେ। ହଁ, ଏ ଇଆଡ଼ା ଇଆଡ଼ା ଇଆଡ଼ା। ଆଉ ଏପଟକୁ ଦେଖୁଛୁ ଗନ୍ଧ ନଦୀ। ଏ ଇଆଡ଼ା, ଏଇ ନଦୀରେ ସ୍ନାନ କରି ଯଦି ପ୍ରଭୁ ଆଖଣ୍ଡଳମଣିକି ଦର୍ଶନ କଲୁ, ତୁ ଯୋଉ ମନସ୍କାମନା ରାଇଥିବୁ ସେଇଟା ପୂର୍ଣ୍ଣ ହବ, ନିଶ୍ଚୟ ପୂର୍ଣ୍ଣ ହବ।
ଆପଣ ସତ କହୁଛନ୍ତି ମହାତ୍ମା?
ହଁ, ମୁଁ ବା ବାବାଜୀ, ମୁଁ କେବେ ମିଛ କହିପାରେ?
ତାହେଲେ ଆପଣଙ୍କ କଥା ମାନି ମୁଁ ଯାଉଛି, ଗନ୍ଧ ନଦୀରେ ସ୍ନାନ କରି ଆସିବି। ଜୟ ଶ୍ରୀରାମ।
ମାଇ, ପୁରା ନାକ ରୁନ୍ଧି ହେଇଯାଇଥିଲା। ହଉ, ମୁଁ ଟିକେ ପିନ୍ଧି ପକାଇ ଆସିବ ହରି, ଯଦି ବହୁତ ପୀଡ଼ା ହେଇଯିବ। ହଉ, ମୁଁ ତାହେଲେ ଦେଖେଇ ସେ ହନୁଟା ତାହେଲେ କୁଆଡେ ଗଲା।
ଆଲୋ ସବି ଆସି କି ସାହାସେ ଆସି ଦେଖାଉ ଏଡ଼େ ଗାଡ଼ି। ଆଲୋ ପାପୀ ଆସି କି ସାହାସେ ଆସି ଦେଖାଉ ଏଡ଼େ ଗାଡ଼ି। ଜୟ ଶ୍ରୀରାମ। ଓହୋ, ଏ ତାହେଲେ ସେ ସାଧୁର ମସ୍ତକ। ଯାଏ, କେଉଁ ଆଡ଼େ ଗଲା ସାଧୁ? ବାବାଜୀ, କେଉଁଠାରେ ଲୁଚି ଅଛୁ ରେ ମୂର୍ଖ ବାବାଜୀ? ଯାଉଛି ମୁଁ ତୋହରି ନିକଟ। ଜୟ ଶ୍ରୀରାମ।
ଏ କଣ ଏଇ ସେ ହନୁକ ସେ କୁମ୍ଭୀରକୁ ମାରି ଯାଇଲା, ମତେ ମାରିବ। ଆଇଲା, ମାଇଲା, ଆଇଲା ରେ, ମତେ ମାଇଲା। ଏ ଲଙ୍କା ପୋଡ଼ାଟା ମତେ, ଏ ଲଙ୍କା ପୋଡ଼ାଟା ମତେ ଦହିଲା ରେ।
ଉଡ଼ିଲା ମୋର। ଏ ଲଙ୍କା ପୋଡ଼ାଟା ମତେ ମାଇଲା ରେ। ସେ ଆଇଲା ଲୋ, ମତେ ମାରିଦବ ଲୋ। ଯାଉଛି ମୁଁ ସେଇ କୋଉଠି ଲୁଚି ଯିବି ଲୋ।
କାହିଁ କାହିଁ ଲୁଚି ଅଛୁ ପାଷାଣ୍ଡ ବାବାଜୀ? କେଉଁଠାରେ କେଉଁଠାରେ ଲୁଚି ଅଛୁ ପାଷାଣ୍ଡ ବାବାଜୀ? ବାବାଜୀ, ବାବାଜୀ! ତୁମେ କିଏ?
ବାବାଜୀ ନାଇଁ, ବାବାଜୀ।
ସତ କୁହ, ବାବାଜୀ ନାହିଁ?
କିଛି ନାହିଁ, ଭୁଲ ହେଇଯାଇଛି, ଆଉ କରିବି ନାହିଁ।
ଭୁଲ ହେଇଯାଇଛି? ତୁ ବାବାଜୀ?
ନାଇଁ, ବାବାଜୀ ନୁହଁ, ସେଟା ଜଟା।
ଜଟା? ଆରେ ଭଣ୍ଡ ବାବାଜୀ, ତୁ ମଲୁ ଏଥର। ଆରେ ଭଣ୍ଡ ବାବାଜୀ, ତୁ ମଲୁ ଏ। ରାବଣର ବୋଲେ ତୁହି ଏ ସାଧୁ ରୂପ। ରାବଣର ବୋଲେ ତୁହି ଏ ସାଧୁ ରୂପ ଧରି। ଆସିଥିଲୁ ମୋର ମତେ ପକାଇ। କହି ଗଦାନ୍ତେ କରିଲା। ରାକ୍ଷସର ପ୍ରାଣ ଗଲା ସଞ୍ଜୀବନୀ ପୁର। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତା। ଆସିଥିଲା ପାପିଷ୍ଠ ବାବାଜୀ ମତେ କରିବ। ଯିବି ମୁହିଁ ପ୍ରଭୁଙ୍କ ନିକଟ। ଏଇ ତ ଗନ୍ଧମାର୍ଦ୍ଦନ ପର୍ବତ। ଯାଏ, ଗନ୍ଧମାର୍ଦ୍ଦନକୁ ନେଇ ଚଳିଯିବି ପ୍ରଭୁଙ୍କ ନିକଟେ। ହଁ, ପ୍ରଭୁଙ୍କ ନିକଟେ। ଶ୍ରୀରାମଙ୍କୁ ଗାଇ ସ୍ମରଣ ନନ୍ଦନ। ଶ୍ରୀରାମ ନାମକୁ ଗାଇ ପବନ ନନ୍ଦନ। ଗନ୍ଧମାର୍ଦ୍ଦନରେ ବୀର କରଇ ଗମନ। ଗନ୍ଧମାର୍ଦ୍ଦନକୁ ଦେଖି ଆଶ୍ଚର୍ଯ୍ୟ ହୋଇ ପତ୍ର ନବବୀର ମନରେ ଭାବି। କେଉଁ ପତ୍ର ନବବୀର ମନରେ ଭାବି। ଇଏ ତ ଗନ୍ଧମାର୍ଦ୍ଦନ ପର୍ବତ। ହେଲେ କିପରି ଚିହ୍ନିବି ମୁଁ ଏଇ ବିଶଲ୍ୟକରଣୀ? କିପରି, କିପରି?
ବିଳମ୍ବରେ ନାହିଁ ପ୍ରବେଶ। ଶୀଘ୍ର ପ୍ରବର୍ତ୍ତ ଉଠାଇ ନେଇଯିବି ପ୍ରଭୁଙ୍କ ନିକଟରେ। ହଁ, ପ୍ରଭୁଙ୍କ ନିକଟରେ। ଶ୍ରୀରାମ ନାମକୁ ଗାଇ ପବନ ନନ୍ଦନ। ଶ୍ରୀରାମ ନାମକୁ ଗାଇ ପବନ ନନ୍ଦନ। ଗନ୍ଧମାର୍ଦ୍ଦନକୁ ଧରି କରଇ ଗମନ।